ଆଜି ଯେଉଁ ଘଟଣା ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ, ଏ ଘଟଣା କ୍ରମାଗତ ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟୟର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନୂଆ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଦୃଢ଼ତାର ସହିତ ମୁକାବିଲା କରିବ, ସେ କଥା ନକରି ଯେଉଁଭଳି ଭାବରେ ଆତ୍ମରକ୍ଷା ପାଇଁ ବିଭିନ୍ନ ପ୍ରକାର ରାଜନୈତିକ ବିବୃତ୍ତି ଏବଂ ପ୍ରଶାସନିକ ବିବୃତ୍ତି ଦେଉଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଘୋର ନିନ୍ଦନୀୟ। ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଆମର ଓଡ଼ିଶାର, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଶାନ୍ତି ପାଇଁ ଆମର ଗୋଟେ ପରିଚୟ ଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ନାରୀ ଉପରେ ନିର୍ଯାତନା, ବଳାତ୍କାର, ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଉଛି, ଯେମିତି ଗୋଟିଏ ବାର୍ତ୍ତା ଯାଉଛି ସମାଜକୁ, ଏଠି ପ୍ରଶାସନ ନାହିଁ, ଏଇଠି ଆଇନର ଶାସନ ନାହିଁ, ଏଠି ଯିଏ ଯାହା ଚାହିଁବ କରିଦେଇପାରିବ। ଗଲା କାଲି ରାଜଧାନୀ ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର ବ୍ରିଜ ନିକଟରେ ପୋଲିସ ଉପସ୍ଥିତିରେ ଜଣେ ଯୁବକକୁ, ଜିଆରପିରେ ଜଣେ କାମ କରୁଥିବା ଯୁବକକୁ ହତ୍ୟା କରାଗଲା। ଆଜି ସମସ୍ତ ଗଣମାଧ୍ୟମ, ମୁଦ୍ରିତ, ବୈଦ୍ୟୁତିକ ଏବଂ ସୋସିଆଲ ମିଡ଼ିଆ, ଓଡ଼ିଶାରେ ଯେଉଁ ଚରମ ଅଧୋଗତି ହେଇଛି, ପ୍ରଶାସନିକ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ପ୍ରଶ୍ନବାଚୀ ତିଆରି କରିଥିବା ବେଳେ ଆଜି ଜିଆରପି ଏସ୍ପି କହୁଛନ୍ତି ଯାହାକୁ ହତ୍ୟା କରାଯାଇଛି ତାଙ୍କର ଅପରାଧିକ ରେକର୍ଡ ଥିଲା। ମୁଁ ତୀବ୍ର ଭାବରେ ଡିଜି ମହୋଦୟଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଏଇ ଯେଉଁ ଜିଆରପି ଏସ୍ପି ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ ଜିଆରପିର ପୋଲିସ ଅଧିକାରୀଙ୍କୁ ପିଟି ପିଟି ମାରି ଦିଆଗଲା ରାଜଧାନୀର ଛାତି ଉପରେ। କ'ଣ ପାଇଁ ଏଭଳି ଏକ ସଂଗଠିତ ହେଲା ଅପରାଧ? ତାକୁ କଭର ଅପ୍ କରିବା ପାଇଁ ଜିଆରପି ଏସ୍ପି ଏହି ସମୟରେ କହିଲେ ଯେ ମୃତ୍ୟୁବରଣ କରିଥିବା ଜିଆରପି ପୋଲିସ ଜଣକ ଅପରାଧରେ ସମ୍ପୃକ୍ତ ଥିଲେ। ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହେଁ, ରାଜଧାନୀର ଛାତି ଉପରେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମୁକାବିଲା କରନ୍ତୁ। ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହୋଇଛି। କେଉଁଝରରେ ଜଣେ ଆଦିବାସୀ ଯେତେବେଳେ ଅସ୍ଥି ନେଇକି ଯାଉଛି, ସ୍କେଲିଟନ୍ ନେଇକି ଯାଉଛି ବ୍ୟାଙ୍କକୁ, ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ହେଉଛି। ରାଜ୍ୟରେ କ'ଣ ଚାଲିଛି ଡବଲ ଇଞ୍ଜିନ୍ ସରକାରଙ୍କର? ମୋର ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ଡିଜି ମହୋଦୟକୁ, ପୋଲିସ ପ୍ରଶାସନର ଯିଏ ମୁଖ୍ୟ, ରାଜ୍ୟରେ ଏଭଳି ଚରମ ଆଇନ ଶୃଙ୍ଖଳାର ବିଫଳତାକୁ ସ୍ୱୀକାର କରନ୍ତୁ ଏବଂ ତାକୁ କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।